ନାଗ ଫାଶରେ ଛନ୍ଦି ହୋଇ ଚାଲିଛନ୍ତି ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ଓ ଏବେ ଶ୍ରଦ୍ଧାଞ୍ଜଳି। ଗତକାଲି ସକାଳୁ ସମସ୍ତଙ୍କୁ ଚକମା ଦେଇ ଇଡି ଅଫିସରେ ହାଜର ହୋଇଥିଲେ ପୁରା ଗେମ୍ର ମାଷ୍ଟର ମାଇଣ୍ଡ ଅର୍ଚ୍ଚନାଙ୍କ ଡାହାଣ ହାତ କୁହାଯାଉଥିବା ଶ୍ରଦ୍ଧାଞ୍ଜଳି। ସକାଳୁ ସକାଳୁ ସମସ୍ତଙ୍କୁ ଚକମା ଦେଇ ଇଡି ଅଫିସରେ ହାଜର ହୋଇଥିଲେ। କାରରୁ ସିଧା ବାହାରି ମୁହଁ ଘୋଡ଼ାଇ ପଶିଥିଲେ ଇଡି ଅଫିସରେ। ହେଲେ ତେବେ ଆଜି ପଡ଼ିବ କାହାର ପାଳି? କାହାକୁ ଆଜି ଗୁଡ଼ାଇ ତୁଡ଼ାଇ କରି ଇଡି କରିବ ପ୍ରଶ୍ନ, ତାକୁ ନେଇ ରହିଛି ସସ୍ପେନ୍ସ। ଶ୍ରଦ୍ଧାଞ୍ଜଳି ଓ ଅର୍ଚ୍ଚନାଙ୍କ ବିରୋଧରେ ବ୍ଲାକମେଲିଂ ଓ ହତ୍ୟା ଧମକ ଅଭିଯୋଗ ଆଣି ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଅକ୍ଷୟ ପରିଜା। ଏହାର କିଛିଦିନ ପରେ ବଦଳିଗଲା ମାମଲାର ପୁରା ମୂଳ। ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାକୁ ଯାଇ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର ବିରୋଧରେ ହନି ଟ୍ରାପ୍ ମାମଲାରେ ତାକୁ ମୋହରା କରାଯାଉଥିବା ଦର୍ଶାଇ ଏତଲା ଦେଇଥିଲେ। ସେହି ଏତଲା ଆଧାରରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ପରେ ଖଗେଶ୍ୱରଙ୍କୁ ବାନ୍ଧିଥିଲା ଇଡି। ତେବେ ଇଡିକୁ ଗତ କିଛିଦିନ ଧରି ଚକମା ଦେଇଥିବା ଶ୍ରଦ୍ଧାଞ୍ଜଳି ଏବେ ସମନ ପାଇବା ପରେ ଦୌଡୁଛନ୍ତି ଇଡି ଅଫିସ। ରିମାଣ୍ଡରେ ଥିବା ଖଡ଼ଗେଶ୍ୱର ପାତ୍ରକୁ ବସାଇ ଅକ୍ଷୟ ଓ ଶ୍ରଦ୍ଧାଞ୍ଜଳି ଅର୍ଥାତ୍ ତ୍ରିକୋଣୀୟ ଜେରା କରୁଛି ଇଡି। ଅକ୍ଷୟ ପରିଜାଙ୍କୁ କେମିତି ଚିହ୍ନିଲେ ଶ୍ରଦ୍ଧାଞ୍ଜଳି? ଅର୍ଚ୍ଚନାଙ୍କୁ ମୋଟା ଅଙ୍କର ଟଙ୍କା ଦେଇଥିଲେ କି ଅକ୍ଷୟ? ଅକ୍ଷୟଙ୍କ ସହ ଆଉ କିଛି ଲିଙ୍କ ରହିଛି କି? ଶ୍ରଦ୍ଧାଞ୍ଜଳିକୁ ଅର୍ଚ୍ଚନା କେତେ ଟଙ୍କା ଦେଉଥିଲେ? ହନି ଟ୍ରାପ୍ରେ କେବେଠୁ ବ୍ୟବହାର ହେଉଥିଲେ ଶ୍ରଦ୍ଧାଞ୍ଜଳି? ଏବେ ଏମିତି ଅନେକ ପ୍ରଶ୍ନ ପଚାରି ଚାଲିଛି ଇଡି। କେଉଁ ସବୁ ହାଇ ପ୍ରୋଫାଇଲ ବ୍ୟକ୍ତି ଟଙ୍କା ଦେଇଛନ୍ତି? କାହା ମାଧ୍ୟମରେ ଅର୍ଚ୍ଚନା ପାଖକୁ ଟଙ୍କା ଆସୁଥିଲା? ଏଭଳି ମାଳ ମାଳ ପ୍ରଶ୍ନ ପଚାରି ତିନି ଜଣଙ୍କୁ ଇଡି ତଥ୍ୟ ହାତେଇଥିବା କୁହାଯାଉଛି। ଅକ୍ଷୟ ପରିଜା, ଶ୍ରଦ୍ଧାଞ୍ଜଳିଙ୍କ ପରେ ଆଜି ପଡ଼ିବ କାହାର ପାଳି? କିଏ ହାଜର ହେବେ ଇଡି କାର୍ଯ୍ୟାଳୟରେ, ତାହାକୁ ନେଇ ଜାରି ରହିଛି ସସ୍ପେନ୍ସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।